ମାହିଙ୍କୁ ନେଇ ବଢୁଛି ପ୍ରଶଂସକଙ୍କ ଉତ୍ସାହ। ଆହତ ପରେ ଅଭ୍ୟାସରେ ଧୋନିଙ୍କ ଦମଦାର ଏଣ୍ଟ୍ରି। ହାଇଦ୍ରାବାଦ ମ୍ୟାଚ୍ରେ ମାହିଙ୍କ ଫେରିବାର ବଡ଼ ସମ୍ଭାବନା। କ୍ରିକେଟ ଜଗତରେ ପୁଣି ଗୁଞ୍ଜି ଉଠିଛି ଗୋଟିଏ ନାମ, ଯାହା ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟକୁ ଏକାଥରେ ଧଡ଼କାଇ ଦେଇଥିଲା। ସେହି ନାମ ହେଉଛି ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆର ଏହି ଦିଗ୍ଗଜ ଖେଳାଳି କେବଳ ଗୋଟିଏ ଖେଳାଳି ନୁହେଁ, ସେ ହେଉଛନ୍ତି ଭରସା, ଶାନ୍ତି ଏବଂ ଜିତ୍ର ପରିଚୟ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ଆଇପିଏଲ୍ ମଞ୍ଚରେ ତାଙ୍କର ପ୍ରତ୍ୟେକ ଏଣ୍ଟ୍ରି ହୋଇଥାଏ ଏକ ବଡ଼ ଉତ୍ସବ। କିନ୍ତୁ ଏହି ବର୍ଷ ଆହତ ହେବା କାରଣରୁ ମାହିଙ୍କ ଅନୁପସ୍ଥିତି ଫ୍ୟାନ୍ସମାନଙ୍କୁ ଦେଇଛି ଗଭୀର ନିରାଶା। ପ୍ରତ୍ୟେକ ମ୍ୟାଚ୍ରେ ଫ୍ୟାନ୍ସମାନଙ୍କ ନଜର ଥାଏ ଏକମାତ୍ର ପ୍ରଶ୍ନ ଉପରେ, ମାହି କେବେ ଫେରିବେ? ଏହି ଅପେକ୍ଷାର ମଝିରେ ହଠାତ୍ ଆସିଲା ଏକ ବଡ଼ ସଂକେତ, ଯେତେବେଳେ ଧୋନି ଅଭ୍ୟାସ ପାଇଁ ମଇଦାନକୁ ଓହ୍ଲାଇଲେ। ତାଙ୍କର ସେହି ଅଭ୍ୟାସ ଦେଖି ଫ୍ୟାନ୍ସମାନଙ୍କ ମନରେ ଫେରିଲା ଆଶା ଓ ବିଶ୍ୱାସ ଯେ ମାହି ଖୁବ୍ ଶୀଘ୍ର ଫିଲ୍ଡକୁ ଫେରିପାରନ୍ତି। ଏବେ ଖବର ଆସୁଛି ଯେ ଆଜି ଧୋନି ନିଜେ ତାଙ୍କର ଫେରିବା ନେଇ ବଡ଼ ଘୋଷଣା କରିପାରନ୍ତି। ଏହି ଖବର ଫ୍ୟାନ୍ସମାନଙ୍କ ମନରେ ଉତ୍ସାହର ଝଡ଼ ସୃଷ୍ଟି କରିଦେଇଛି ଏବଂ ସମସ୍ତଙ୍କର ନଜର ମାହିଙ୍କ ଉପରେ ରହିଛି। ଚେନ୍ନାଇ ଦଳର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 18 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଆଶା ରହିଛି ଯେ ଧୋନି ମଇଦାନକୁ ଫେରି ପୁଣି ଥରେ ତାଙ୍କର ମ୍ୟାଜିକ୍ ଦେଖାଇ ପାରନ୍ତି। 16 ତାରିଖରେ ସେ ହାଇଦ୍ରାବାଦ ଯିବେ କି ନାହିଁ, ସେହି ନିଷ୍ପତ୍ତି ନେବେ ଏବଂ ସେହି ନିଷ୍ପତ୍ତି ହେବ ଫ୍ୟାନ୍ସମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଯଦି ସେ ଟିମ୍ ସହ ହାଇଦ୍ରାବାଦରେ ଯୋଗ ଦିଅନ୍ତି, ତାହେଲେ ତାଙ୍କର ଖେଳିବା ନିଶ୍ଚିତ ବୋଲି ଧରାଯାଉଛି। ଏପଟେ ଧୋନିଙ୍କ ନୀରବତା ଆଉ ଆଗ୍ରହକୁ ବଢ଼ାଇ ଦେଇଛି, କାରଣ ସେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଫ୍ୟାନ୍ସମାନେ ଏବେ ମଧ୍ୟ ଏକ ଆଶାରେ ରହିଛନ୍ତି ଯେ ମାହି ଫେରିଆସିବେ ଏବଂ ମ୍ୟାଚ୍କୁ ପୂରା ପରିବର୍ତ୍ତନ କରିଦେବେ। ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା ଯେ କୋଲକାତା ବିପକ୍ଷରେ ସେ ଫେରିପାରନ୍ତି, କିନ୍ତୁ ଟିମ୍ ଘୋଷଣା ବେଳେ ତାଙ୍କ ନାମ ନଥିବାରୁ ସେହି ଆଶା ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଆଶା ଜାଗିଛି ଯେ ହାଇଦ୍ରାବାଦ ବିପକ୍ଷରେ ମାହି ମଞ୍ଚକୁ ଫେରି ସବୁ ଅପେକ୍ଷାର ଅନ୍ତ କରିଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।